ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମା ତ ଧରାପୃଷ୍ଠରେ ପାଦ ଦେଇଛନ୍ତି, ତ ସମସ୍ତଙ୍କୁ ମାଣବସା ଦ୍ୱିତୀୟ ପାଳି ଗୁରୁବାରର ବହୁତ ସାରା ଶୁଭକାମନା। ତ ଆପଣମାନଙ୍କର ପୂଜାପୂଜି ସବୁ କେମିତି କ'ଣ ଚାଲିଛି, କେମିତି କ'ଣ କରୁଛନ୍ତି, କମେଣ୍ଟ କରିକି ନିହାତି ଜଣେଇବେ। ପ୍ରଥମ ପାଳିଟା ଟିକେ ମୋର, ମାନେ ଆମ ଘରେ ସ୍ପେଶାଲି ବେଶୀ ଝୋଟି ଦିଆ ହୁଏନି, ମୁର୍ଜରେ ହିଁ ଝୋଟି ଦିଆଯାଏ। ବଟ୍ ସେକେଣ୍ଡ ପାଳିରୁ ଆରମ୍ଭ ହୋଇଯାଏ ମାଆଙ୍କର ଆଗମନରେ ଝୋଟି ପକାଇବା, ବଡ଼ ବଡ଼ ଝୋଟି ପକାଇବା, ଖଡ଼ି ସହିତ ଚାଉଳ ବାଟିକି ପକାଇବା। ତ ସେମିତିଆ ହିଁ ମୁଁ କାଲି ସବୁ ପ୍ରିପାରେସନ୍ ସବୁ କରିଥିଲି। ଆଉ ସକାଳୁ ଉଠିକି 4ଟାରୁ ନିଦ ନାହିଁ, 4ଟା ବେଳୁ ଗାଧୁଆ ପାଧୁଆ କରିସାରିକି ଶାଢ଼ୀ ଖଣ୍ଡେ ପିନ୍ଧିକି ଏଇଠି ମାଆଙ୍କର ଆବାହନ ପାଇଁ ବାହାରେ ଟିକେ ପାଣି ଫାଷ୍ଟରେ ଛିଞ୍ଚିଦେଲି। ପାଣି ଫାଷ୍ଟରେ ଛିଞ୍ଚିକିରି ଏବେ ଦୀପ, ତା ସହିତ ଧୂପ ଆଉ ଗୋଟେ କଳସଟେ ବାଢ଼ିଦେବି ମାଆଙ୍କର ଆବାହନ ପାଇଁ। ତାପରେ ଠାକୁର ଘରରେ ମୁଁ ଠାକୁରଙ୍କୁ ବସେଇବି। ତ ଏଇଠି ଠାକୁରଙ୍କୁ ବସେଇବାର ପ୍ରୋସେସ୍ ମୁଁ ଆପଣମାନଙ୍କୁ ପ୍ରଥମ ପାଳିରେ ବି ଦେଖେଇଥିଲି। ଆଉ ପ୍ରତିବର୍ଷ ଯଦି ଆପଣମାନେ ମୋ ଭିଡ଼ିଓ ଦେଖିଥିବେ ଆର ବର୍ଷର ବି, ତାହେଲେ ଆର ବର୍ଷର ତ ମୁଁ ପୁନେରେ କରିଥିଲି, ବଟ୍ ପ୍ରୋସେସଟା ମୋର ସେମ୍ ହିଁ ଥିଲା। ମୁଁ ଯେତିକି ଯାହା ଜାଣିଛି ସେଇ ହିସାବରେ ମାଆଙ୍କୁ ବସଉଛି ଖଟୁଲିରେ। ଆଉ ଖଟୁଲିରେ ପକେଇକି, ମାନେ ବସେଇ ସାରିଲା ପରେ ହଳଦୀ ପାଣି ଆଉ ଗଙ୍ଗା ଜଳରେ ତାଙ୍କୁ ସ୍ନାନ କରେଇକି ଖଟୁଲି ଉପରେ ବସେଇବି। ତାପରେ ସିନ୍ଦୁର, ଚନ୍ଦନ, ଧୂପ, ଦୀପ, ତାଙ୍କ ଉପରେ ଗୋଟେ ଚୁନିଟେ ପକେଇଦେବି। ତାପରେ କଳସ ଗୋଟେ ଏଇଠି ବାଢ଼ିଦେବି ଆଉ କଳସ ଉପରେ ଗୋଟେ ନାଲି କପଡ଼ା ମଧ୍ୟ ଏଇଠି ରଖିଦେଉଛି। ତ ଆପଣଙ୍କ ପାଖରେ ଯଦି ନଡ଼ିଆ ଅଛି, ତାହେଲେ ନଡ଼ିଆର କଳସ ବସେଇ ପାରିବେ, ବଟ୍ ମୋ ପାଖରେ ଏଇଟା ଗୋଟେ କଳସ ଆଉ ନଡ଼ିଆର ଗୋଟେ ସେଟ୍ ଅଛି, ସେଇଥିରେ ହିଁ ମୁଁ ବସେଇ ଦେଉଛି। ଆମ୍ବ ଡାଳ ଏଥରକ ମିଳିଯାଇଥିଲା, ତ ଆମ୍ବ ଡାଳ ସହିତ କଳସଟେ ବାଢ଼ିଦେଲି। ତାପରେ ଠାକୁରଙ୍କୁ ଯାହା ଯେମିତି ଭୋଗ ଫୋଗ ଦେବା କଥା, ଦୀପ, ଧୂପ, ଏଇସବୁ ଯାହା ଯେମିତି ଦେବା କଥା ସବୁ ଠାକୁରଙ୍କୁ ଦେଇକି ଏବେ ମାଆଙ୍କୁ ପ୍ରଣାମ କରିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ପବିତ୍ର ମାଣବସା ଗୁରୁବାରର ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ଆଉ ଟାଇମ୍ ହେଲାଣି ଏବେ 7ଟା, 7:30 ହେଲାଣି। ଆଞ୍ଜେଲ ପାଇଁ ଟିଫିନ୍ ବନଉଛି। ଆକ୍ଚୁଆଲି ସେତେବେଳେ ହିଁ ଭାବିଥିଲି କଥା ହେଇଗଲି, ବଟ୍ ରାତି ଥିଲା ତ ମୁଁ ଭାବିଲି କି ଟିକେ ସୋଫାରେ ବସିଯିବା। ଆଉ ସୋଫାରେ ବସିକି ଲକ୍ଷ୍ମୀ ପୁରାଣ ଶୁଣୁ ଶୁଣୁ ମୋ ଆଖି ମଧ୍ୟ ଟିକେ ଢୁଳଉଥିଲି। ତ ହଠାତ୍ରେ ନିଦ ଭାଙ୍ଗିଲା ବେଳକୁ 7:20 ହେଲାଣି। ତ ମୁଁ କହିଲି ନାଇଁ, ଏବେ ଯିବା, ଆଞ୍ଜେଲର ଆଜି ଏକ୍ଜାମ୍ ଅଛି, ହିନ୍ଦୀ ଏକ୍ଜାମ୍। ତ ତାକୁ ଯାହା ହେଲେ ଟିଫିନ୍ ଫିଫିନ୍ ଦେଇକି ସ୍କୁଲକୁ ପଠାଇବାକୁ ପଡ଼ିବ। ତ ସେଥିପାଇଁ ଶାଢ଼ୀଟା ଭାବୁଛି ଚେଞ୍ଜ କରିଦେବି ବୋଲି, କାହିଁକିନା ଏଇ ଶାଢ଼ୀଟା ଆକ୍ଚୁଆଲି ତରବରରେ ପିନ୍ଧିଦେଲି ନା, ତ ଭଲସେ ମୁଁ ପିନ୍ଧିନି। ତ ଖାଲି ଟିକେ ଖସିଲା ବେଳକୁ ଗୋଡ଼ଟା ପୁରା ଛନ୍ଦି ହେଇଯାଉଛି। କେତେବେଳେ କୋଉଠି ପଡ଼ିଯିବି ମୋତେ ଡର ଲାଗୁଛି। ପଡ଼ିଗଲେ ଆଉ ମାନେ ସବୁ ବନ୍ଦ ହେଇଯିବ, ଖାଇବା ପିଇବା ସବୁ ବନ୍ଦ ହେଇଯିବ। ତ ସେଥିପାଇଁ ଭାବୁଛି ନ ପଡ଼ିକି ମାଆଙ୍କର ଭୋଗଟା ଆଗ ବନେଇଦେବି, ତାପରେ ପୂଜା କଲା ବେଳକୁ ପୁଣି ଆଉଥରେ ଶାଢ଼ୀ ପିନ୍ଧିବି। ବହୁତ ବଢ଼ିଆ ଶାଢ଼ୀଟା ଏଇଟା। ଏଇଟା ଆପଣମାନେ ଦେଖିଥିବେ, ପୁରୁଣା ଶାଢ଼ୀଟା, 2-3 ବର୍ଷ ପୁରୁଣା। ଆଉ ଆଜି ଆଞ୍ଜେଲ ଟିଫିନରେ ନେବ ଦହି ଭାତ, ଏଜ୍ ୟୁଜୁଆଲ୍, ସବୁବେଳେ ତ ସେଇଟା ହିଁ ନିଏ। ଆଉ ତା ସହିତ ପିନଟ୍ ବଟର ଦେଇଦେବି। ସକାଳୁ ଉଠିଲିଣି 4:15ରେ, ଆଲାରାମ ଦେଇଥିଲି। 4:15ରୁ 4:30 ଯାଏଁ ବେଡ଼ରେ ଏପଟ ସେପଟ ଏପଟ ସେପଟ ହେଲି। ତାପରେ 4:30ରୁ ଉଠିକି ମୋତେ ଘଣ୍ଟାଟେ ଲାଗିଗଲା ଏଇସବୁ ଶାଢ଼ୀ ପିନ୍ଧିକି ରେଡ଼ି ହେବା ପାଇଁ। 5:30 ଯାଇକି ମୁଁ ପୂଜା କଲି। 5:20 ଏମିତି ହେଲାଣି। ତ ସେଥିପାଇଁ ଟିକେ ଥକା ଥକା ଲାଗୁଛି। ଶୋଇଲା ବେଳକୁ ବି କାଲି 12:30 ହେଲାଣି। ତ ଏମିତି ବେଳେବେଳେ ଏଇ ଯେଉଁ ଗୁରୁବାର ବୁଧବାର ଥାଏ ନା, କାମ ଫାମ କରିକି ଏପଟ ସେପଟ ଏପଟ ସେପଟ ହେଇ ହେଇ ଟିକେ ଥକା ଲାଗିଯାଏ। ସକାଳୁ ଢୁଳେଇବା ପ୍ରକୃତି ମୋର ବହୁତ ଦିନରୁ ନଥିଲା। ଆଜି ବସିକି ସୋଫା ଉପରେ ଢୁଳଉଥିଲି। ଲକ୍ଷ୍ମୀ ପୁରାଣ ସେପଟେ ଚାଲିଛି ନମିତା ଅଗ୍ରୱାଲଙ୍କର, ଏପଟେ ମୋର ଢୁଳା ଚାଲିଛି। ତ ଏଇଠି ଚାଲନ୍ତୁ, ଆଉ କ'ଣ, ଏଇଠି ଯେଉଁ ଗୋଟେ ଝୋଟିଟେ ଦେଇଦେଇଛି ଲକ୍ଷ୍ମୀ ପାଦ। ଆଉ ବାହାରର ଝୋଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା କହିବେ। ପୂଜାର ଶୈଳୀ ମଧ୍ୟ କେମିତି କ'ଣ ଲାଗୁଛି ସବୁ କମେଣ୍ଟ କରିକି କହିବେ। ସକାଳୁ ଯେଉଁ ଲିପଷ୍ଟିକ୍ଟା ଲଗେଇଥିଲି, ମାନେ ଭୋରରୁ, ସେଇଟା ଏବେ ଯାଏଁ ଅଛି। କିଛି ମୁହଁରେ ଲଗେଇନି, ମାନେ ନା ମୁହଁରେ ମୋର ପାଉଡ଼ର ଅଛି, ନା ମଇଶ୍ଚରାଇଜର ଅଛି, ନା କିଛି ଅଛି, କିଛି ବି ନାହିଁ। ଖାଲି ଯାହା ସିନ୍ଦୁର, ଟିକଲି, ଲିପଷ୍ଟିକ୍ ଟିକେ ଲଗେଇ ଦେଇଥିଲି। ଆଉ ମୁଣ୍ଡ ମଧ୍ୟ କୁଣ୍ଡେଇନି। ଏବେ ଖାଲି ଏମିତି ହାତରେ କରିକି ଆପଣଙ୍କ ସାମ୍ନାକୁ ଆସିଗଲି, କାହିଁକିନା ଚୁଟି କୁଣ୍ଡେଇବା କଥା ନାହିଁ ବୋଲି କୁହନ୍ତି ଠାକୁର ବସିଥିଲେ, ତ ସେ ଚୁଟି ପଡ଼ିବ। ତ ଏବେ ପୁଣି ଆଉଥରେ ମୋର ଉପରକୁ ସବୁ ଖୋସା ହେଇଯିବ। ତାପରେ ମୁଁ ଆଞ୍ଜେଲକୁ ଟିଫିନ୍ ଫିଫିନ୍ ବନେଇକି ଦେବି। ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେବି ଫାଷ୍ଟରେ। ଶାଢ଼ୀଟା ଫୁଲ୍ ଲୁକ୍ଟା ମୁଁ ଆପଣମାନଙ୍କୁ ଦେଖାଉଛି ହେଲା।
ଏମିତି କିଛି ପିନ୍ଧିବି, ଠିକ୍ସେ ପିନ୍ଧିନି। ଆପଣମାନେ କହିବେ କି ଶାଢ଼ୀ ପିନ୍ଧା ଜଣା ନାହିଁ କି, ତ ମୁଁ ଠିକ୍ସେ ପିନ୍ଧିନି। ମୋତେ ଆକ୍ଚୁଆଲି ସତ କହିବାକୁ ଗଲେ ପୁରା ଯେଉଁ ପ୍ରୋ ଟାଇପ୍ର ଶାଢ଼ୀ ପିନ୍ଧନ୍ତି, ସେମିତି ହିଁ ଆସେନି। ପ୍ଲିଟ୍ସ, ଏଇ ପ୍ଲିଟ୍ସଟା ମୋତେ ଆସେନି। ସେଥିପାଇଁ ମୋର ସବୁବେଳେ ଗଡ଼ବଡ଼ ହୁଏ। ମାନେ ଖସଡ଼ା ଶାଢ଼ୀ ଗୁଡ଼ା ପିନ୍ଧିଦିଏ, ଯେଉଁ ଖସୁଥିବ ପଲିଷ୍ଟର ଶାଢ଼ୀ ଗୁଡ଼ା। ବାକି ସିଲ୍କ ଶାଢ଼ୀ ଗୁଡ଼ା ଟିକେ ପିନ୍ଧିଲା ବେଳକୁ ମୋତେ ପ୍ଲିଟ୍ସ ଆସେନି। ତ ଆଞ୍ଜେଲ ଉଠିଗଲାଣି, ସେ ଯାଇକି ବ୍ରସ୍ କରୁଛି। ଚାଲନ୍ତୁ, ତାକୁ ଟିକେ ରେଡ଼ି କରିଦିଏ, ତାପରେ କଥା ହେଉଛି। ତ ବହୁତ ଜଣ ମୋତେ କମେଣ୍ଟ କରିଥିଲେ, ଇଆଡ଼ୁ ସିଆଡ଼ୁ ବହୁତ ଜଣ କମେଣ୍ଟ କରିଦିଅନ୍ତି, ବଟ୍ କେତେ ଜଣଙ୍କର କମେଣ୍ଟ ମୁଁ ପଢ଼ିକି ବି କିଛି କହିପାରେନି, ଆଉ କେତେ ଜଣଙ୍କର କମେଣ୍ଟ ରିପ୍ଲାଏ ଦିଏ। ତ ଆପଣମାନେ ସମସ୍ତେ ପଚାରିଥିଲେ ଦେହ କ'ଣ ହେଇଛି, କ'ଣ ହେଇଛି। ତ ଆପଣମାନେ ମୋ ମୁହଁରୁ ଜାଣିପାରୁଥିବେ, ଏବେ ମୋ ଦେହ ପୁରା ଭଲ ଅଛି। ଧୀରେ ଧୀରେ କରିକି ମୁଁ ମୋର ମାନେ ପୁଣି ଆଉଥରେ ବ୍ୟାକ୍ ଟୁ ବ୍ଲଗ୍ ରୁଟିନ୍କୁ ଆସୁଛି। ଆଉ ଯେତେବେଳେ ବି ଆପଣମାନଙ୍କ ସହିତ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା ହେଇଯାଏ ନା, ବହୁତ ସାରା କିଛି କଥା ଥାଏ, ତ କହି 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 ଟାଇମ୍ ହେଇଯାଏ। ଆଉ କେତେବେଳେ କେତେବେଳେ ବିଲକୁଲ ବି ନ କଥା ହେଇକି ଭଏସ୍ ଓଭରରେ କଥା ହୁଏ। ତ ଏଇଠି ଆଞ୍ଜେଲ ପାଇଁ ବନା ହେଉଛି ମୋର କର୍ଡ଼ ରାଇସ୍। ଆଉ ଜଲ୍ଦି ଜଲ୍ଦି ତା ସେଇ କର୍ଡ଼ ରାଇସ୍ରେ ଟିକେ ଜଷ୍ଟ ମୁଁ ଛୁଙ୍କ ଲଗେଇଦେଲି। ଆଉ ଛୁଙ୍କ କଲାବେଳୁ ଯେଉଁ ନିଆଁଟା ବାହାରେ ନା, ସେଇଟା ସବୁବେଳେ ଆଞ୍ଜେଲକୁ ଦରକାର। ସେ ଯେଉଁଦିନ ବାହାରି ନଥିବ, ମାମା କହିବ କି ମାମା, ଟିକେ କର୍ଡ଼ ରାଇସ୍ଟା ଆଜି ସ୍ମେଲ୍ ହେଉନଥିଲା। ତ ମାନେ ତାକୁ ସେ ସ୍ମୋକି ଇଫେକ୍ଟଟା ବୋଧେ ବହୁତ ଭଲ ଲାଗେ କି କ'ଣ। ତ ଏଇଠି ମାନେ ଦହିଟା ପକେଇ ଦେଇଛି। ଗରମ ଭାତ ଯେହେତୁ ଅଛି, ତ ମିଶେଇନି, ଖାଲି ଦହିଟା ସାଇଡ଼୍ରେ ପକେଇକି ରଖିଛି। ଆଉ ତା ସହିତ ମୁଁ ପିନଟ୍ ବଟର୍ ଦେଉଛି। ପିନଟ୍ ବଟର୍ ମୁଁ ସବୁବେଳେ ଏଇ ଯେଉଁ ପିଣ୍ଟୋଲାର ପିନଟ୍ ବଟର୍ଟା ୟୁଜ୍ କରେ, ସେଇଥିରେ ଆପଣମାନଙ୍କୁ ସୁଗର କିଛି ମିଳିବନି। ତ ମୁଁ ଆଞ୍ଜେଲକୁ କ'ଣ କରେ ନା, ଟିକେ ଜଷ୍ଟ ଉପରେ ଗୁଡ଼ଟା ପକେଇ ଦିଏ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦିଏ। ଡ୍ରାଏ ଫ୍ରୁଟ୍ସଟା ତ ତାର କମ୍ପଲସରି ଥାଏ ସବୁବେଳେ। ଆଲମଣ୍ଡ ଆଉ କାଜୁ ଘରେ ଖାଇବନି, ବଟ୍ ସ୍କୁଲରେ ଗଲାବେଳକୁ ସବୁବେଳେ ଖାଇଦେବ। ତାପରେ ଆଞ୍ଜେଲର ସବୁବେଳେ ସକାଳେ, ଆପଣମାନେ ପଚାରୁଥିଲେ ସକାଳୁ ସେ କ'ଣ ଖାଇକି ଯାଏ ସବୁବେଳେ, ମାନେ ଏବେ ତାର ପୁରା ଗୋଟେ ରୁଟିନ୍ ପାଲଟି ଯାଇଛି ଛତୁଆ ଖାଇକି ଯିବା। ମୁଁ ଯେଉଁ ମଲ୍ଟିଗ୍ରେନ୍ ପୁରା ସବୁ ମିଶେଇକି ଯେଉଁ ଛତୁଆ କରେ, ସେଇଟା ବହୁତ ହେଭି ଆଉ ପ୍ଲସ୍ ଛୁଆମାନଙ୍କର ହେଲ୍ଥ ପାଇଁ ବହୁତ ଭଲ। ଏମିତିରେ ବି ଛୁଆମାନେ କେବେ ଡାଲି ଖାଇବେନି, କେବେ ସବଜି ଖାଇବେନି, କେବେ ପ୍ରୋଟିନ୍ ସେମାନଙ୍କର ଇନଟେକ୍ କମିଯାଏ। ତ ଏମିତି ଭାବରେ ଛତୁଆଟା ବି ତା ଦେହକୁ ଯାଉ, ସେଇଥିରେ ସବୁ ପ୍ରକାର ତ ପ୍ରୋଟିନ୍ ରହିଲା ଆଉ ପେଟ ବି ପୁରିଲା, ଦେହ ପାଇଁ ବି ବହୁତ ଭଲ, ଜୀର୍ଣ୍ଣ ବି ହେଇଯିବ। ତ ଏଇସବୁ ଭାବିକି ମୁଁ ବି ଆଞ୍ଜେଲକୁ ସବୁବେଳେ ଛତୁଆଟା ହେବିଟ୍ କରେଇ ଦେଇଛି। ତ ସ୍କୁଲ ଡ୍ରେସ୍ ସିଏ ପ୍ୟାଣ୍ଟ ଫେଣ୍ଟ ସବୁ ପିନ୍ଧିଦେବ, ବାକି ମୋ ସାର୍ଟଟା ମୋତେ ପିନ୍ଧିବାକୁ ପଡ଼ିବ। ଫଟାଫଟ ସେ ତାକୁ ରେଡ଼ି କରିକି ପଠେଇଦେବା। ଟାଇମ୍ ଆପଣମାନେ ଦେଖୁଛନ୍ତି, 8ଟା ବାଜିଛି, 10-15 ମିନିଟ୍ ଏଇଟା ଫାଷ୍ଟ ରଖାହେଇଛି ଘଡ଼ିଟା, କାହିଁକିନା ସବୁବେଳେ ମାନେ ଯଦି ଫାଷ୍ଟ ନ ରଖାହେବ ତାହେଲେ ଲେଟ୍ ହେଇଯାଏ। ତ ସେଥିପାଇଁ 8ଟା 10ରେ ସିଏ ଘରୁ ବାହାରିଯାଏ। ତ ସେ ବାହାରି ଯାଉ, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଞ୍ଜେଲ ସ୍କୁଲ ଗଲା ପରେ ଏବେ ପାଖାପାଖି 3-4 ଘଣ୍ଟା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଲଞ୍ଚର ଟାଇମ୍ ହେଇଛି। ଆଜି ବ୍ରେକଫାଷ୍ଟରେ ବି କିଛି ବନେଇ ନଥିଲି, ବ୍ରେଡ୍ ହିଁ ଖାଇଦେଲୁ। ତ ଏବେ ଫଟାଫଟ ସେ ଲଞ୍ଚ ବନଉଛି। ଟାଇମ୍ ହେଲାଣି 1। ତ ଏବେ ଲଞ୍ଚରେ ପାଖାପାଖି ହେଇଗଲାଣି। ତରକାରୀ ବଏଲ୍ କରିଦେଇଛି, ଖାଲି ଛୁଙ୍କ ଲଗାଇବା କଥା। କ୍ଷୀରି ହେଇଗଲାଣି, ଭାତ ହେଇଗଲାଣି, ତରକାରୀଟା ବାହାର କରିଦେଲେ ଡାଲି ହେଇଯିବ। ଏବେ ଖଟାଟା ବସଉଛି। ତ ଫଟାଫଟ ସେ ଖଟା, ଯୋଉଟା ଆମର ସାଇଡ଼ରେ ବହୁତ ଚାଲେ, ଆମ୍ବିଳ, ସେଇଟା ବନେଇଦେବା। ତାପରେ ଲାଷ୍ଟକୁ ପିଠା, ବାସ୍ ସେତିକି ରହିଲା। ଆଉ ଶାଗଟା ଅଛି, ଶାଗଟା ସାଙ୍ଗେ ସାଙ୍ଗେ ହେଇଯିବ, କିଛି ଅସୁବିଧା ନାହିଁ। ଭାତ, ତା ସହିତ ଏଇଟା ହେଉଛି ଖଟା, ଗୁଡ଼ ପକେଇଛି। ଏଇଟା ହେଉଛି କ୍ଷୀରି, ପିଠା, ଶାଗ, ଡାଲି ଆଉ ଏଇଟା ହେଉଛି ଘାଣ୍ଟ ତରକାରୀ।
ହେଇଲା, ଖାଇଦେଲି, ହେଇଲା। ଆ ଜଲ୍ଦି ଆ।
ମୁଁ ବନେଇବି ମାମା। ମୁଁ ଯାଇଛି ବନେଇବା ପାଇଁ। ହ୍ୟାଲୋ।
ଭैया, ଭैୟା, ସେଟା ପକେଇଦେଲି।
ଏଇଟା ଏଠି।
ଆଜିର ଗୁରୁବାରର କିଛି ଏମିତି ହିଁ କଟିଲା, ଆପଣମାନେ ଦେଖିଲେ। ଆଉ କାଲିର ଆଞ୍ଜେଲର ଲାଷ୍ଟ ଏକ୍ଜାମ ଇଂଲିଶ, ତ ତାକୁ ସେଇ ଇଂଲିଶ ପଢ଼ଉଥିଲି। ସେଥିପାଇଁ ଆଉ ସନ୍ଧ୍ୟାବେଳୁ କିଛି ଆଉ ଭିଡ଼ିଓ ଫିଡ଼ିଓ କରିପାରିଲିନି। ଚାଲିବା ପାଇଁ ବି ଯାଇଥିଲି ଟିକେ ଅଧଘଣ୍ଟେ। ତୁ ଡ୍ୟାନ୍ସ କ୍ଲାସ୍ ଯାଇଥିଲୁ, ସେତେ ଅଧଘଣ୍ଟେ 45 ମିନିଟ୍ ଖଣ୍ଡେ ଚାଲିକି ବି ଆସିଲି। ପାଖାପାଖି 6000 ଷ୍ଟେପ୍ ମୋର ହେଇଗଲା। ତ ଏବେ ଚକୁଳି ପିଠା ଆଉ ତା ସହିତ ତରକାରୀ ଖାଇଦେବା, ଖାଇକି ରେଷ୍ଟ କରିବା, କାହିଁକି ନା ସକାଳୁ ଉଠିଛି ନା, ମାନେ ଆକ୍ଚୁଆଲି ସକାଳେ
ସକାଳେ ଉଠି ପୂଜା ତୋଇଲା ମାମା।
ପୂଜା କରିନି।
ପୁରା ତୋଇଲୁ ସକାଳେ ସକାଳେ। ତାପରେ
ଆଉ ପୂଜାଟା କରିନି। କାଇଁ ତୁ ପ୍ଲେଟ୍ ଆଣିନେ, ତୋର ପ୍ଲେଟ୍ରେ ତୁ ଖାନେ। ହ୍ୟାଲୋ, ତ ନେକ୍ସଟ ଡେ ହେଇଯାଇଛି। ଏସବୁ କବର୍ଡ଼ ଫବର୍ଡ଼ ସବୁ ସଜଉଛି, ମାନେ ଏମିତି ଅବସ୍ଥା ହେଇକି ଅଛି ମୋ କବର୍ଡ଼ର ଆଉ ଖଟ ଉପରର। ମୁଁ ଆପଣମାନଙ୍କୁ କ'ଣ କହିବି, ପୁରା ମାନେ ଅବସ୍ଥା ଢିଲା। ତ ୱିଣ୍ଟର କପଡ଼ା ଗୁଡ଼ା ଯାହା ବି ଅଛି ସବୁ ବାହାରକୁ କାଢ଼ିବାକୁ ପଡ଼ୁଛି, ଆଉ ଯାହା ବି ମାନେ କଟନ୍ ୱେର୍ ଏଇସବୁ ଭିତରେ ରଖାହେଉଛି। ତ ଏଇସବୁ ଜାଣିଥିବେ, ମାନେ ଗୋଟେ ଇୟର୍ରେ ଦୁଇଥର ତିନିଥର ତ ଏପଟ ସେପଟ ହୁଏ ହିଁ ସିଜନ୍ ହିସାବରେ ସବୁ କପଡ଼ା। ତ ସେଇ ସବୁ ହିଁ ରଖିଛି। ଚାରିଟା ପାଞ୍ଚଟା ମୋର ଯାହା ଟ୍ରଲି ଥିଲା ଉପରେ, ସେ ସବୁ ଟ୍ରଲି ବି ବାହାର କରାହେଇଛି। କେତେ ଗୁଡ଼ା ଡ୍ରେସ୍ ମୋତେ ଆଉ ହଉନି, ସେଇ ସବୁକୁ ବି ରଖାହେଉଛି। କେତେଟା ପୁରୁଣା ହେଇଯାଇଛି, ସେଇ ସବୁ ଡୋନେଟ୍ ହେବ। ତ ଏମିତି ଭାବରେ ବହୁତ ସାରା ଜିନିଷ ମୋର ଫିଲ୍ଟର ଆଉଟ୍ ୱେର୍ରେ ଯେତେବେଳେ ମୁଁ କାଢ଼ିଥିଲି ନା, ମୁଁ ଭାବିଲି କି ଆପଣମାନଙ୍କ ସହିତ ଟିକେ କଲେକ୍ସନ୍ ବି ସେୟାର କରିଦେବା, ଯେଉଁଟାକି ଆପଣମାନଙ୍କୁ ଏଇ ଶୀତରେ ଯଦି ଆପଣମାନେ କିଣିପାରିବେ, ତାହେଲେ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ସେଥିପାଇଁ। ଆଉ ଏବେ ଚାଲିଛି ଆମାଜନରେ ୱାର୍ଡରୋବ ରିଫ୍ରେଶ ସେଲ୍, ଯେଉଁଥିରେ କି ଆପଣମାନଙ୍କୁ 50ରୁ 80% ଫ୍ୟାସନ୍ ଆଉ ବ୍ୟୁଟିରେ ବହୁତ ବଢ଼ିଆ ବଢ଼ିଆ ଅଫର୍ ମିଳିଯିବ। ଆଉ ଯେଉଁମାନେ ଫାଷ୍ଟ ପରଚେଜ୍ କରୁଛନ୍ତି, ସେମାନଙ୍କୁ 20%ର ଡିସକାଉଣ୍ଟ ମଧ୍ୟ ମିଳୁଛି। 30 ଡେଜ୍ର ଇଜି ରିଟର୍ନ ଆଉ ଏକ୍ସଚେଞ୍ଜ ପଲିସି ମଧ୍ୟ ମିଳିଯିବ। ତ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ ଆମାଜନ ଆପ୍ରେ। ଆଉ ସବୁଗୁଡ଼ା ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆର ବର୍ଷ ମୁଁ ଏଇଟାକୁ ବହୁତ ପିନ୍ଧିଛି, ଏଥରକ ବି ପିନ୍ଧିବା ପାଇଁ ପୁରା ମୋତେ ମାନେ ଏଇଟାକୁ ବାଧ୍ୟ କରିଦେବ, କାହିଁକିନା ବେଙ୍ଗଲୋରର ଯାହା ବେଳେବେଳେ କ୍ଲାଇମେଟ୍ ହେଇଯାଏ ନା, ସେଥିପାଇଁ ମୋତେ ଏମିତି ୱାର୍ମର ଟାଇପ୍ର ପିନ୍ଧିବା ପାଇଁ ବହୁତ ଭଲ ଲାଗେ। ସ୍ପେଶାଲି ଆପଣମାନେ ଯଦି ସର୍ଟ କିଛି ପିନ୍ଧୁଛନ୍ତି, ତା ଭିତରେ ଏଇଟାକୁ ଆରାମସେ ପିନ୍ଧିପାରିବେ। ଏଇଟାର କଲର୍ ଆପଣମାନଙ୍କୁ ବହୁତ ସାରା ମିଳିଯିବ। ମୁଁ ଦେଇଦେବି, ମାନେ ସବୁ ଲିଙ୍କ୍ ଦେଇଦେବି, ଆପଣମାନେ ନିଶ୍ଚୟ ଟ୍ରାଏ କରିବେ। ତ ଏଇଟା ଦେଖନ୍ତୁ, ଉଲେନ୍ କଲର୍, ଉଲେନ୍ ଟାଇପ୍ର କପଡ଼ା ଅଛି ଆଉ ବହୁତ ବଢ଼ିଆ, ମାନେ ବହୁତ ସଫ୍ଟ, ଆଉ ତା ସହିତ ଆପଣମାନଙ୍କୁ ବହୁତ କମ୍ଫର୍ଟେବଲ୍ ବି ଫିଲ୍ ହେବ। ହାଇ ନେକ୍ ପ୍ୟାଟର୍ନର ଅଛି ଏଇଟା, ପୁରା ହାଇ ନେକ୍ ଆଉ ପୁରା ହାତ ଆପଣମାନଙ୍କୁ ଲମ୍ବା ହାତ ମିଳିଯିବ। ତ ଏଜ୍ ଏ ୱାର୍ମର ପିନ୍ଧିପାରିବେ, ନାହିଁ ତ ଜିନ୍ସରେ ଏଜ୍ ଏ ଟପ୍ସ ମଧ୍ୟ ଏଇଟା ପିନ୍ଧିପାରିବେ। ତ ଏଇଟା ହେଉଛି ସେଇ ଟପ୍ସ। ତାପରେ ଆଉ ଗୋଟେ ଟପ୍ସ ଯୋଉଟାକି ମୋତେ ବହୁତ ଭଲ ଲାଗେ, ବଟ୍ ଏଇଟା ଆର ବର୍ଷ ପିନ୍ଧିବାକୁ ମୌକା ମିଳିନଥିଲା। ଦେଖିବା, ଏ ବର୍ଷ ପିନ୍ଧିବା ପାଇଁ ଟ୍ରାଏ କରିବି। ଏଇଟା ହେଉଛି ଗୋଟେ ପିଚ୍ କଲର୍ର ଟପ୍, ଯୋଉଟାକି ମୋତେ ବହୁତ ବଢ଼ିଆ ଲାଗିଥିଲା। ଆଉ ଏଇଟା ମୁଁ ପିନ୍ଧିଛି, ଥରେ ଦୁଇଥର ପିନ୍ଧିଛି, ବେଶୀ ପିନ୍ଧିନି। ତାପରେ ଏଇଥିରେ ଆପଣମାନଙ୍କୁ ଦେଖନ୍ତୁ, ଏମିତି ପର୍ଲର ଛୋଟ ଛୋଟ ପର୍ଲସ ପିଚ୍ କଲର୍ର ହିଁ ଷ୍ଟିଚ୍ କରାହେଇଛି। ଆଉ ଏଇଟା ବିଲକୁଲ ବି ବାହାରିବନି, ପୁରା ଯୋଉ ମାନେ ପିନ୍ ଟାଇପ୍ର କରିକି ଏଥିରେ ଦିଆହେଇଛି। ଆଉ ଆର ଭିତରର କ୍ୱାଲିଟିଟା ଯଦି କହିବି ନା, ଏଇ ଟପ୍ସର ବହୁତ ବଢ଼ିଆ, ମାନେ ଯୋଉ ଛୋଟ ଛୁଆଙ୍କର ଯୋଉ ଜ୍ୟାକେଟ୍ ଭିତରର ଥାଏ ନା ଉଲେନ୍, ସେମିତିଆ ଉଲେନ୍ର ଅଛି। ଆଉ ହାତଟାର ଡିଜାଇନ୍ ମଧ୍ୟ ଦେଖନ୍ତୁ, ଏମିତିଆ ପୁରା ଆପଣମାନଙ୍କୁ ସ୍ୱେଟରର ଲୁକ୍ ଦେବ, ମାନେ ଟପ୍ସର ଲୁକ୍ ଦେବ ଆଉ ସ୍ୱେଟରର ଇଫେକ୍ଟ ଦେବ। ତ ଏଇଟା ହେଉଛି ହାତଟା। ହାତରେ ଆପଣମାନଙ୍କୁ ଏମିତିଆ ମିଳିଯାଉଛି, ଷ୍ଟ୍ରେଚେବୁଲ୍ ବାଲା, ପୁରା ଟାଇଟ୍ ହେଇକି ରହିବ। ଆଉ ଏମିତିଆ କିଛି ଦେଖିବା ପାଇଁ ଟପ୍ସଟା। ତ ଏଇଟା ମୁଁ ସାଇଜ୍ ନେଇଛି ଏକ୍ସେଲ୍, ହଁ, ଏକ୍ସେଲ୍ ସାଇଜ୍ ନେଇଛି, କାହିଁକିନା ମୁଁ ଟିକେ ଲୁଜ୍ ପିନ୍ଧିବା ପାଇଁ ପସନ୍ଦ କରେ ଆଉ ମୋତେ ବେଶୀ ଫିଟିଂ ପସନ୍ଦ ନାହିଁ। ତ ସେଥିପାଇଁ ଏଇଟା ଗୋଟେ ନେଇଛି, ମାନେ ୱିଣ୍ଟର ୱେର୍ର ମୋର କଲେକ୍ସନ୍। ଆଉ ଗୋଟେ ହେଉଛି ଟୋପି ସେଟ୍। ଏଇଟା ମୁଁ ଏବେ ନୂଆ ନେଇଛି। ଏଇଟା ହେଉଛି ଗୋଟେ ବେକରେ ଏମିତି ରହିବ।
ଏଇଟା ଫାଷ୍ଟ ପିନ୍ଧିବେ। ଏଇଟା ପୁରା ବେକ, ଆପଣମାନେ ଏଇଟାକୁ ଚାହିଁଲେ ବି ଆପଣଙ୍କର ପାଟିଟାକୁ ବି କଭର କରିପାରିବେ, ନାକ ବି କଭର କରିପାରିବେ। ତାପରେ ଆପଣ ଏଇଟା ଟୋପିଟାକୁ ପିନ୍ଧିବେ, ଯେଉଁଟାକି କାନ ଆପଣମାନଙ୍କର ରହିବ। ଆଉ ଏଇଟା ମାତ୍ର 200 ଟଙ୍କା। ଆପଣମାନେ ବିଲିଭ୍ କରିବେନି, 200ରେ ଏତେ ବଢ଼ିଆ କ୍ୱାଲିଟି ଆର, ବହୁତ ବଢ଼ିଆ। ଆଉ ଭିତରର ଯଦି କ୍ୱାଲିଟି କହିବି ତ ଆହୁରି ବଢ଼ିଆ, ବହୁତ ସଫ୍ଟ, ବହୁତ ସଫ୍ଟ। ଆଉ ଛୁଆମାନେ ବି ଏଇଟାକୁ ଆରାମସେ ପିନ୍ଧିପାରିବେ, ଯେମିତିକି ଆଞ୍ଜେଲ ପାଇଁ ବି ମୁଁ ଏଇଟାକୁ ୟୁଜ୍ କରିପାରିବି। ତ ଏଇଟା ହେଉଛି ମୋର ନେକ୍ସଟ କଲେକ୍ସନ୍। ତାପରେ ଗୋଟେ ଜ୍ୟାକେଟ୍, ଯେଉଁଟାକି ମୋର ଲେଦର ଜ୍ୟାକେଟଟା। ଏଇଟା ହେଉଛି ଆଉ ଗୋଟେ ମୋର ୱିଣ୍ଟର ୱେୟାରର କଲେକ୍ସନରେ ଅଛି, ଯେଉଁଟାକି ହେଉଛି ଲେଦର ଜ୍ୟାକେଟ୍। ଏଇଟାକୁ ମୁଁ ବହୁତ ପିନ୍ଧିଛି, ବହୁତ ବଢ଼ିଆ, ଏତେ ବଢ଼ିଆ, ଏତେ ଶସ୍ତାରେ ଆପଣମାନଙ୍କୁ ଅଫଲାଇନରେ ତ ବିଲକୁଲ ବି ମିଳିବନି। ମୁଁ ଏଇଟା ମେରୁନ୍ କଲର୍ର ନେଇଛି। ଆପଣ ଚାହିଁଲେ ବ୍ରାଉନ୍ କଲର୍, ବ୍ଲାକ୍ କଲର୍ ବି ନେଇପାରିବେ। ବ୍ରାଉନ୍ କଲର୍ I think ଆର ଅଛି, ତ ଆପଣ ଥରେ ନିଶ୍ଚୟ ଚେକ୍ କରିବେ। ଏମିତି ଜିପ୍ ଦିଆହେଇଛି। ଏଇଟା କ୍ୱାଲିଟି ବି ବହୁତ ବଢ଼ିଆ ଅଛି, ବହୁତ ମୋଟା ନାହିଁ, ବହୁତ ପତଲା ନାହିଁ, ବଟ୍ ବହୁତ ବଢ଼ିଆ ଲୁକ୍ ଦିଏ। ତ ଏଇଟା ହେଉଛି ସେଇ ଜ୍ୟାକେଟ୍। ଆଉ ୱିଣ୍ଟର ଆସିଲା ମାନେ ମୋର ସବୁବେଳେ ମୁଁ ମାନେ ସ୍ଲିପର, ସ୍ୟାଣ୍ଡେଲ ଏଇସବୁ କିଛି ପିନ୍ଧେନି, ମୋର ସବୁବେଳେ ସୁ ଥାଏ। ତ ଏଇଟା ହେଉଛି ମୋର ସେକେଣ୍ଡ ପରଚେଜ୍, ଯେଉଁଟାକି ହେଉଛି ବାଟାର। ଏଇ ସୁଟା ମୁଁ ବହୁତ ପିନ୍ଧିଛି। ଆଉ ଏଇଟାର ରିଭ୍ୟୁ ଯଦି କହିବି, ମୋତେ 10 ଆଉଟ୍ ଅଫ୍ 10। ତ ଏଇଟା ପୁଣି ଆଉଥରେ ନେଇଛି ବାଟାର। ଆପଣମାନେ ଏଇଟାକୁ 500ରେ ଆରାମସେ, ମୁଁ ବାଇ କରିଥିଲି 499ରେ ବୋଧେ। ଏବେ ଅଫର୍ ଫଫର୍ ଚାଲିଥିବ, ତ ଆପଣମାନେ ନିଶ୍ଚୟ ଚେକ୍ କରିବେ। ଏଇଟା ହେଉଛି ସେଇ ସୁ। ମୋର ହେଉଛି 6 ନମ୍ବର, ସରି, 5 ନମ୍ବର ମୁଁ ନେଇଛି। 6 ନମ୍ବର ନର୍ମାଲି ହୁଏ, ବଟ୍ ସୁ ଗୁଡ଼ା 5 ନମ୍ବର ହେଲେ ମୋତେ ଟିକେ ଫିଟିଂ ହୁଏ। ତ ଏଇଟା ହେଉଛି ସେ ସୁ। ବାସ୍ ସେତିକି ନେଇଛି। ଆପଣମାନେ, ଭାବୁଛି ଆପଣମାନଙ୍କୁ ସବୁ କଲେକ୍ସନ୍ ଭଲ ଲାଗିଥିବ। ଆଉ କେମିତି କ'ଣ ଲାଗିଲା ସବୁ କଲେକ୍ସନ୍, କମେଣ୍ଟ କରିକି ନିହାତି ଜଣେଇବେ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛି, ସବସ୍କ୍ରାଇବ୍ କରିବେ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, ବାଏ ବାଏ।